ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ପିଏମ -କେୟାର୍ସ ପାଣ୍ଠି ଟଙ୍କା କୁଆଡେ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ଅଡିଟ୍ କରାଯାଇ ସତ୍ୟାସତ୍ୟ ଲୋକଲୋଚନକୁ ଅଣାଯିବା ଉଚିତ ବୋଲି ସେ କହିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିବା ବେଳେ କରୋନାରେ ଲକ୍ଷାଧିକ ଲୋକ ପ୍ରାଣ ହରାଇଲେଣି ଏବଂ କେନ୍ଦ୍ର ସରକାର ଟିକାକୁ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ବ୍ୟବହାର କରି କେନ୍ଦ୍ର ସରକାର ଦେଶର ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗୁଛନ୍ତି ବୋଲି ମମତା ଅଭିଯୋଗ କରିଛନ୍ତି। ମଙ୍ଗଳବାର ଦିନ ମମତା କହିଛନ୍ତି ଯେ ସାଧାରଣ ଲୋକେ ପିଏମ୍ କେୟାର ଫଣ୍ଡକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଦାନ କରିଛନ୍ତି। ଲୋକମାନେ କରୋନା ବିରୋଧରେ ଲଢ଼ିବା ପାଇଁ ଏହି ଟଙ୍କା ଦେଇଥିଲେ। ଯେଉଁଠାରେ ଏତେ ପରିମାଣର ଟଙ୍କା ଦିଆଯାଇଛି, ଏହାକୁ କାହିଁକି ଅଡିଟ୍ କରାଯାଇ ପାରିବ ନାହିଁ? ଜନସାଧାରଣ ଏହା ବିଷୟରେ ଜାଣିବାର ଅଧିକାର ଅଛି। ମାତ୍ର ପ୍ରଧାନମନ୍ତ୍ରୀ ଏହି ଅର୍ଥ ହିସାବ ଦେବା ପରିବର୍ତ୍ତେ କେବଳ ଭାଷଣ ଦେଉଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର କାର୍ଯ୍ୟକାରୀ କର୍ତ୍ତୃପକ୍ଷ। ଯଦି ରାଜ୍ୟରେ ପୂର୍ବରୁ ଏକ ଯୋଜନା ଚାଲିଛି, ତେବେ ଆମେ କାହିଁକି ସମାନ ଯୋଜନା ଚଳାଇବା? କେବଳ ଯେହେତୁ ବିଜେପି ଦୁଇଟି ସମାନ ଯୋଜନା ଚଳାଇବାକୁ ଚାହୁଁଛି, ଆମେ ବିଜେପି ଅନୁଯାୟୀ ସରକାର ଏବଂ ଯୋଜନା ଚଳାଇବୁ କି? ଏହା ଗୁଜୁରାଟ ନୁହେଁ, ଏହା ପଶ୍ଚିମବଙ୍ଗ। ଏଠାରେ କେଉଁ ଯୋଜନା ଚାଲିବ ତାହା ରାଜ୍ୟ ସରକାର ସ୍ଥିର କରିବେ। ପଶ୍ଚିମବଙ୍ଗକୁ ଗୁଜରାଟ କି ଉତ୍ତରପ୍ରଦେଶ କରିବାକୁ ଦିଆଯିବ ନାହିଁ। ବାହାରୁ କିଛି ଗୁଣ୍ଡା ଆସି ଏଠାରେ ସରକାର ଭାଙ୍ଗିବା ଯୋଜନା କରୁଛନ୍ତି। ମାତ୍ର କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀଙ୍କର ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରିବାର ଅଧିକାର ନାହିଁ। ସେ ପୁଣି କହିଛନ୍ତି ଯେ ବିନା ଯୁଦ୍ଧରେ ବଙ୍ଗଳାର ଲୋକମାନେ ବିଜେପିକୁ ଏକ ଇଞ୍ଚ ମଧ୍ୟ ଦେବେ ନାହିଁ। ବିଜେପି ପାର୍ଟି କାର୍ଯ୍ୟାଳୟ ନ୍ୟୁଜ୍ ଚ୍ୟାନେଲକୁ ହେଡଲାଇନ୍ ଦେଉଛି, ଖବରକାଗଜ ସମ୍ପାଦକମାନଙ୍କୁ ପ୍ରଭାବିତ କରିବାରେ ଲାଗିଛି। ମାତ୍ର ବିଜେପିର ଯୋଜନା ସଫଳ ହେବ ନାହିଁ ଏବଂ ଏଠାରେ ବିଜେପି ମାଟି କାମୁଡ଼ିବ ବୋଲି ମମତା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।